ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ସଜାସଜି କଲାବେଳେ ତାଙ୍କ ଗୋଡ଼ ଖସିଯାଇଛି ଆଉ ସେ ପଡ଼ିବା ପୂର୍ବରୁ ତାଙ୍କୁ ରାମ ଧରି ଦେଇଛନ୍ତି। ତ ଏହାପରେ ରାମ ତାଙ୍କୁ ଦେଖିଛନ୍ତି ଆଉ ଚିକି ରାମକୁ, ତ ଚିକି ରାମ କହୁଛନ୍ତି ଚିକିଙ୍କୁ କି ତମେ ଜାଣିଶୁଣି ପଡ଼ୁଥିଲ ନା କ'ଣ କି ମୁଁ ତୁମକୁ ଧରେ? ତ ଚିକି କହିଛନ୍ତି ହଁ। ତ ରାମ କହିଛନ୍ତି ଆଚ୍ଛା। ତାପରେ ଏହାପରେ ସେ କହୁଛନ୍ତି ଛାଡ଼ ମୋତେ, ଇଂଲିଶ ମିଡ଼ିୟମ୍, ଯଦି କିଏ ଦେଖିଦେବ ନା। ନାଇଁ, ମୁଁ ଛାଡ଼ିବିନି। ଦେଖୁ କ'ଣ ହେଲା ସେଠୁ, ଆମେ ତ ପ୍ରଥମରେ ବାହା ହେଇସାରିଛି, ଆଉ ପୁଣି ସେମିତିରେ ବି 3 ଦିନ ପରେ ଆମର ବାହାଘର ହେଉଛି, ଆଉ ସେଥିରେ ଯିଏ ଦେଖୁଛି ଦେଖୁ, ସେଥିରେ କ'ଣ ଅଛି? ତ ଏହାପରେ ସେ କହୁଛନ୍ତି ମୁଁ ଜମାରୁ ଛାଡ଼ିବିନି। ତ ତାଙ୍କୁ ଯେମିତି କୋଳରେ ନେଇକି ଏପଟ ସେପଟ ଝୁଲଉଛନ୍ତି, ଠିକ୍ ସେତିକି ବେଳେ ରୁହି ଆସି ଦେଖି ପୁରା ରାଗି ଯାଇଛନ୍ତି। ରୁହିଙ୍କୁ ଦେଖିକି ରାମ କ'ଣ କରିଛନ୍ତି, ଚିକିଙ୍କୁ ଓହ୍ଲେଇ ଦେଇଛନ୍ତି। ରୁହି କହୁଛନ୍ତି ଯେତେ ରୋମାନ୍ସ କରିବାର ଅଛି ନା କର, ଠିକ୍ ଅଛି, କିନ୍ତୁ ଦେବୀ ମାଆଙ୍କର ପୂଜା ତ ମୁଁ କେବେ କରିବାକୁ ହିଁ ଦେବିନି, କାରଣ ଆଜି ଏ ଘରେ ପାର୍ଟି ଅଛି, ପାର୍ଟି। ତ ଏହାପରେ ସେ ଘରର ଜଣ ଦୁଇ ଜଣ ଲୋକଙ୍କୁ ଡାକି କହୁଛନ୍ତି କି ଜଲ୍ଦି ଜଲ୍ଦି ସେ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକୁ ନେଇକି ନା ରଖ ଫ୍ରିଜ୍ରେ, ଯେମିତି ଚିଲ୍ଡ ହେଇଯିବ, ମୋ ସାଙ୍ଗମାନେ ଏବେ ଆସୁଥିବେ, ଠିକ୍ ଅଛି। ତ ଚିକି, ମୁଁ ଦେଖିବି ତୁ କେମିତି ଆଜି ପୂଜା କରିବୁ। କହିକି କ'ଣ କରିଛନ୍ତି, ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ରାମ ରାଗିକି ଛିଡ଼ା ହେଇଛନ୍ତି ଯେମିତି ଚିକି ତାଙ୍କ ମୁଣ୍ଡ କହୁଛି ଇଂଲିଶ ମିଡ଼ିୟମ୍, ତୁମ ମୁଣ୍ଡରେ ଏତେ ଝାଳ କ'ଣ ପାଇଁ, କ'ଣ ହେଲା? ନା ମୋତେ ନା ତା ଉପରେ ଭାରି ରାଗ ଲାଗୁଛି, ସେ ସିଆକୁ ମୁଁ ଦେଉଛି। ତ ଚିକି କହିଛନ୍ତି ନାଇଁ ଇଂଲିଶ ମିଡ଼ିୟମ୍, ଆଉ ସେମିତି କିଛି କରିବାର ନାହିଁ। ତ କରିକି ତାଙ୍କ ହାତରେ କହିଛନ୍ତି ଆମେ ଚାଲ ଦେବୀ ମାଙ୍କର ଆଜି ପୂଜା କରିବା ନା। ତ ଏପଟେ ଯେତେବେଳେ ସୁଗନ୍ଧା କହୁଛନ୍ତି ଚିକି, ତୁ ଏତେ ସୁନ୍ଦର ଭାବରେ ସଜାସଜା କେମିତି କରିଛୁ ମା, ବହୁତ ସୁନ୍ଦର ହେଇଛି। ତ ଏହାପରେ ନିଧି କହୁଛନ୍ତି ମା ମୁଁ ବି ସଜେଇଛି ନା। ଆଚ୍ଛା ଆଚ୍ଛା, ଠିକ୍ ଅଛି, ତମେ ଦୁଇ ଜଣ ମିଶିକି ସଜେଇଛ, ଏବେ ଖୁସି ତ? ତ କହିଛନ୍ତି ଚାଲ ଏବେ ପୂଜା ଆରମ୍ଭ କରିବା। ସେ ଯେତେବେଳେ ଦେଖିଛନ୍ତି ତ ବହୁତ ଝିଅମାନେ ଆସିଛନ୍ତି। ତ ଏହାପରେ ସେମାନେ କହିବାକୁ ଲାଗୁଛନ୍ତି ୱାଓ, ଏତେ ବଡ଼ ଘର, ଏତେ ସୁନ୍ଦର। ତ ଆଉ ଜଣେ କହୁଛନ୍ତି ଆରେ ଆରେ, ସେଠି ତ ପୂଜା ହେଉଛି, ଆମକୁ କ'ଣ ନା ଆମକୁ ସେ ପୂଜା ପୂଜାରେ କିଛି ଇଣ୍ଟରେଷ୍ଟ ନାହିଁ, ଠିକ୍ ଅଛି, ଆଉ ଚାଲ ଆମେ ସିଆ ସିଆ ଡାକିଛନ୍ତି। ତ ଏହାପରେ ଜଣେ ଆସି କହୁଛନ୍ତି କି ସିଏ ଏବେ ରେଡ଼ି ହେଉଛନ୍ତି, ଆଉ ତମେମାନେ ଯାଇକି ସେଠି ଯାଅ, ସେ କହିଛନ୍ତି। ତ ଏହାପରେ ଝିଅ ସେମାନେ ସମସ୍ତେ ଯାଇଛନ୍ତି। ଏପଟେ ସୁଗନ୍ଧା କହିଛନ୍ତି କି ମୁଁ ଯାଉଛି, ସେମାନଙ୍କର ଫ୍ୟାସନ୍ର ମହୁମାଛି ଉଡ଼େଇକି ଆସୁଛି। ତ ଚିକି କହିଛନ୍ତି ମା ଆପଣ ରୁହନ୍ତୁ, ମୁଁ ଯାଉଛି, ତ ମୁଁ ସେମାନଙ୍କର କଥା ବୁଝୁଛି। କହିକି ସେ କ'ଣ କରିଛନ୍ତି, ଧନୁଶର ଆଣିକି ଗୋଟେ ତୀର ମାରିଛନ୍ତି। ସେ ତୀରଟା ଯେମିତି ବାଜିଛି ଯାଇକି ସମସ୍ତଙ୍କ ମଝିରେ, ସମସ୍ତେ ଚିୟର୍ସ କହିଲା ବେଳେ ସେ ଡ୍ରିଙ୍କସ୍ ଗୁଡ଼ା ସମସ୍ତଙ୍କ ଉପରେ ଢାଳି ହେଇଛି। ତ ଏହାପରେ କହୁଛନ୍ତି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ, ତମେ ଇଏ କ'ଣ କଲ? ଚିକି କହୁଛନ୍ତି ଓ ସରି ସରି, ମୁଁ ଭୁଲରେ ଲାଗିଗଲା, ମୁଁ ଦେଖିନି, ଆସ ଆସ, ତମେ ମାନେ କପଡ଼ା ବଦଳେଇ ଦେବ, ମୋ ପାଖରେ ଡ୍ରେସ୍ ଅଛି, ଆସୁନ ଆସ। ତ ସେମାନେ କହିଛନ୍ତି ହଁ ହଁ, ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ, ଚଲ ଠିକ୍ ଅଛି। ସମସ୍ତେ ଯେମିତି ଯାଇଛନ୍ତି, ଚିକି ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛନ୍ତି। ତ ରୁହି ଆସିକି ଏପଟେ ଯେମିତି ଦେଖିଛନ୍ତି କେହି ନାହାନ୍ତି, କହୁଛନ୍ତି ଆରେ ଏମାନେ ସବୁ କୁଆଡ଼େ ଗଲେ? ତ ଚିକି କହୁଛନ୍ତି ମୋ ପାଖରେ ତ ସାଙ୍ଗମାନେ ଅଛନ୍ତି। ତ ସେମାନେ ଯେମିତି ଆସିଛନ୍ତି, ଦେଖିଛନ୍ତି, କହିଛନ୍ତି କି ତମେ କ'ଣ ପିନ୍ଧିଛ? ତ ଏହାପରେ ଚିକି କହୁଛନ୍ତି ଶାଢ଼ୀ, ଆମ ଟ୍ରେଡ଼ିସନାଲ୍, ତୁ ଜାଣିନୁ କି ଆମର ଶାଢ଼ୀ ପିନ୍ଧିବାଟା ଠିକ୍ ଅଛି। ଆରେ ରୁହି, ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ କାଲି ହିଁ ଲଣ୍ଡନରୁ ଆସିଛୁ। ତ ରୁହି କହୁଛନ୍ତି ଚିକି ନା ହଁ ମୁଁ ଚିକି। ତ ଏହାପରେ କହି ସେମାନଙ୍କୁ କହିଛନ୍ତି ଚାଲ ସେପଟକୁ। ତ ଚିକି କହୁଛନ୍ତି ଏବେ ପୂଜା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।